ନା ଟିକେ କୁହନ୍ତୁ।
ଉର୍ମିଳା ନାୟକ। ଉର୍ମିଳା ନାୟକ।
ଉର୍ମିଳା ନାୟକ, କୋଉଠୁ ଆସିଲେ?
ଆଠଗଡ଼। ଆଠଗଡ଼ ବାଇଲୋ।
ଆଉ ଟିକେ ଜୋର କହିବେ।
ଆଠଗଡ଼ ବାଇଲୋ।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ କେତେ ଅଛି, ସେ ଠାକୁର ଯାହା କହିଛନ୍ତି। ମୋ ସ୍ୱାମୀଙ୍କର ଆଖି ଅପରେସନ୍ ହେଲା, ମୋତିଆ ବିନ୍ଦୁ ପଡ଼ିଯାଇଥିଲା। ଆଉ ସେ ମୋତିଆ ବିନ୍ଦୁ ଅପରେସନ୍ କଟକରେ ନେଇକି ମେଡ଼ିକାଲରେ କଲେ। ସେ ଡକ୍ଟର ଅପରେସନ୍ କଲା, ସେ କହିଲା ମୁଁ ଆଉ ଲେନ୍ସ ଲଗେଇ ପାରିବିନି। ପୁଅ ହେଠୁ ଅତର୍ଚ୍ଛାରେ କହିଲା କ'ଣ କରିବା, ବାପାଙ୍କର ତ ଏମିତି ଆଖି ଇଏ ହେଲା, ଯଦି ଲେନ୍ସ ନ ଲାଗିବ କ'ଣ କେମିତି କରିବା? ସେଠୁ ସେଦିନ ରାତିରେ ରହିଲେ। ସେଠୁ ସେ ଡକ୍ଟର ବି କହିଲେ ହଉ କିଛି ଚିନ୍ତା କରନି, ଆଉ ଗୋଟେ ଡାକ୍ତରକୁ ଆମେ ଅଫର୍ କରିଦେବୁ, ସରକାରୀ ମେଡ଼ିକାଲକୁ ଅଫର୍ କରିଦେଲେ। ସିଏ ସେଠୁ ତା ପରଦିନ ଠାକୁରଙ୍କୁ ଡାକିଲି, ପ୍ରଭୁ ତମେ ରଖିବ ଯଦି ଅନ୍ଧ କରିବ, ସେ କାହିଁକି ଆଉ ଜୀବନ ରଖିବେ, ତାହେଲେ ନେଇଯାଅ, ତମେ ଯଦି ଆଖି ନ ରଖିବ ତାଙ୍କ ଜୀବନ ନେଇଯାଅ। ସେଠୁ ତା ପରଦିନ ଲେନ୍ସ ଲାଗିଲା, ଆଉ ସେ ବି 4 ଦିନ ରହିକି ଭଲରେ ଆଇଲେ ଘରକୁ। ଏବେ ବି ସୁଦ୍ଧା ଆଖିକି ଭଲ ଦେଖାଯାଉଛି। ଆଉ ପୁଅ କହୁଛି ଆଉ ଗୋଟେ ଆଖି ନେଇକି ଅପରେସନ୍ କରିବ ଯେ, ଆମେ ମଙ୍ଗୁନୁ, କଲୁ ବୁଢ଼ା ହେଲାଣି, ଆଉ କାହିଁକି ତୁ ଅପରେସନ୍ କରିବୁ, ସେ ଯେମିତି ରହିଛି ସେମିତି ଚଳୁଛନ୍ତି ଆଉ କ'ଣ।
କିନ୍ତୁ ଆପଣଙ୍କର ମନ ଭିତରେ ଭୟ ଥିଲା, ଯେହେତୁ ଆଖି ଭଳି ମୂଲ୍ୟବାନ ଇଏ ଅଙ୍ଗ, ଇଏ ଆଖି ଯଦି
ନେଇଯିବ, ଆଉ କାହିଁକି ତାଙ୍କୁ ଜୀବନ ରଖିବ, ନେଇଯାଅ, ତାଙ୍କୁ ଅନ୍ଧ ହେଲେ କିଏ ବାଟ କଢ଼େଇବ। ଆଉ ମୋର ବି ଆଣ୍ଠୁ ଗଣ୍ଠି ଟିକେ ଦରଜ, ମୁଁ ଚାଲି ବୁଲି ପାରେନି। ଏବେ ବି ଏ ଠାକୁରଙ୍କୁ ଡାକିକି ଔଷଧ ଖାଇକି ଟିକେ ମୋ ଆଣ୍ଠୁ ଟିକେ ଭଲ ହେଇଛି। କିନ୍ତୁ ସିଏ ଆମକୁ ଖୁବ୍ ସାହାଯ୍ୟ କରୁଛନ୍ତି, ଜଗନ୍ନାଥ ଭଲରେ ରଖିଛନ୍ତି, ଏତିକି ମୋର ଅନୁଭୂତି। ସେ ସାନ ପୁଅଟିର 4ଟି ପିଲା ହେଲେ, ସେ ବଞ୍ଚିଲେନି, ଦେଲେ ନେଇଗଲେ। ସେ ବଡ଼ ଆଗ ପିଲାଟି, ଫାଷ୍ଟ ପିଲାଟିକି ନେଇକି କଟକ ଶିଶୁ ଭବନରେ ପକେଇଲୁ। ସେ ମେଡ଼ିକାଲରେ ଜନ୍ମ ହେଲା, ତାକୁ ସାଙ୍ଗେ ସାଙ୍ଗେ ଶିଶୁ ଭବନ ପଠେଇଦେଲେ। ତାର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା, ସେଠୁ ଖାଇପାରେନି କିଛି। ସେଠୁ ତାକୁ ପାଇପ୍ରେ ଯେଉଁ ନଳୀ ଦ୍ୱାରା ନାକ ବାଟେ ବଞ୍ଚେଇଲୁ, 3 ମାସ କାଳେ ରହିଲୁ। ସେଠୁ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଆଣିକି ରଖିଲୁ, ବହୁତ ଟଙ୍କା ଖର୍ଚ୍ଚ, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 7 ମାସ କାଳ ବଞ୍ଚିଲା, ଆଉ ତାପରେ ଚାଲିଗଲା, ଠାକୁର ନେଇଗଲେ। ତାପରେ ଆଉ 2 ଯୋଡ଼ିଏ ପିଲା ଦେଲେ, ତାଙ୍କୁ ବି ନେଇଗଲେ। ତାରି ବହୁତ କଷ୍ଟ। ପ୍ରଭୁ କାହିଁକି ତାକୁ ଏମିତି କରୁଛନ୍ତି, ତାକୁ କାହିଁକି କୂଳରେ ଟିକେ ଲଗାଉନାହାନ୍ତି, ଏତିକି ହେଲା ମୋର ଅନୁରୋଧ।
ମା, ଗୋଟିଏ ମାର 4ଟା ପିଲା ଆପଣ ଦେଖୁଛନ୍ତି ଆଖି ଆଗରେ।
ଭଲ ଅଛନ୍ତି, ଭଲ, ସମସ୍ତଙ୍କୁ ଭଲ ରଖିଛନ୍ତି ଠାକୁର। ମୋର ବି ଅସୁବିଧା କିଛି ନାହିଁ। ସେଇ ପୁଅଟିର ଖାଲି ଏମିତି କରୁଛନ୍ତି।
ସେ ପୁଅଟିର କେତେଟା ପୁଅ ମା ଚାଲିଗଲେ?
4ଟି ଛୁଆ ହେଲେଣି। ଫାଷ୍ଟ ସମସ୍ତେ ବି।
4ଟି ଛୁଆରୁ କେହି ନାହାନ୍ତି ପାଖରେ, ସମସ୍ତେ ଚାଲିଗଲେ?
ସମସ୍ତେ। ଗୋଟିଏ ତ ଫାଷ୍ଟ ଜନ୍ମ ହେଲା 9 ମାସରେ, ଆଉ ଗୋଟିଏ 6 ମାସରେ ନଷ୍ଟ ହେଇଗଲା, ତାପରେ ଗୋଟିଏ 3 ମାସରେ ନଷ୍ଟ ହେଇଗଲା, ତାପରେ ଏବେ 2-3 ମାସ ହେଇଥିଲା ଯେ ତାକୁ ବି ଠାକୁର ନେଇ।
ସେ ପୁଅର ମୁହଁ ଯେତେବେଳେ ଆପଣ ମା ହିସାବରେ ଦେଖୁଥିବେ, ଆପଣଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରିଛନ୍ତି ବୋଲି ପୁଅ ଧୈର୍ଯ୍ୟ ଧରିଛି। ହଉ, ଏମିତି ଅନେକ ବଡ଼ ବଡ଼ ଦୁଃଖ ଭିତରେ ରୁହନ୍ତି, କିନ୍ତୁ ପ୍ରଭୁ କଷ୍ଟରୁ ଉଦ୍ଧାର କରୁଛନ୍ତି।
ସେ ରଖିବେ ଯଦି ରଖିବେ, ମାରିବେ ଯଦି ମାରିବେ, ଆଉ କିଛି ନାହିଁ।
ହଉ, ତାଙ୍କୁ ତ କହିଦେଲେ, ହାତ ଟେକି ଦେଇଛନ୍ତି, ହାତ ଟେକିଦେଲେ ସେ ଉଦ୍ଧାର କରିଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।